ରୋଷେଇ ସଇଲା?
ଚାଲିଛି।
ଚାଲିଛି। ଆସି 12:30 ହେଲାଣି।
12:30 ନୁହଁ, 1 ବାଜିବାକୁ 10 ମିନିଟ୍ ଅଛି।
1 ବାଜି 10 ମିନିଟ୍ ଅଛି। ଆଉ ମୁଁ ଖାଇବି କେତେବେଳେ? ଆଜି ରବିବାରଟି ଆଜି।
ପ୍ରବଳ ମୁଗ କାମ ଏବେ ଚାଲିଛି। ମୁଁ କଣ ବସିଥିଲି? ମୁଗ ପାଛୁଡ଼ି ଉଡ଼ା ତାକୁ ସବୁ କାର୍ଯ୍ୟ ସାରିକି ମୁଁ ଗାଧେଇଲି 12:30ରେ। ଆପଣ ବ୍ୟସ୍ତ ନା, ଆପଣଙ୍କର ଛୁଟି ତ।
ଆଜି କ'ଣ ତୋର କ'ଣ? ମୋର କିନ୍ତୁ ଆଜି ପଖାଳ।
ଆଜି ପା ପଣସ କଠା ଯୋଉ ଆଣିଥିଲ, ନଷ୍ଟ ଦେଖ।
କାଇଁ?
ତାକୁ କାଟିଲି, ଦବି ଯାଇଛି ସବୁ, ଏଟା ପୁରା ନଷ୍ଟ।
ଭଲ ପଡ଼ିଲାନି ବୋଧେ ଆଉ।
ଆଁ?
ଭଲ ପଡ଼ିଲାନି।
ଠକିଦେଲେ। ତମେ ତ ଯୋଉ ଜିନିଷ ଆଣିବ।
ତୋର କ'ଣ ଆଜି କରୁଛୁ?
ମୁଁ ସେଥିପାଇଁ ଆକୁ ନଷ୍ଟ ହେଇଗଲା। ଆଳୁ ତ କାଟି ଦେଇଛି, ସବୁ ମସଲା କାଟି ଦେଇଥିଲି, ସେଥିପାଇଁ ଆକୁ ଛୋଟ ଛୋଟ ଚପ୍ ଛାଣି ଦେଇଛି।
ମୋତେ ଦେଲୁ ଗୋଟେ।
ରୋଷେଇ କରିବି।
ମୁଁ କିନ୍ତୁ ଆଜି ପଖାଳ ଖାଇ, ପଖାଳ ଶୁଖୁଆ।
ଆଉ ଶୁଖୁଆ ହେଇ ପୋଡ଼ା ହେଇଛି, ଆମ ବାବୁ ଖାଇବି।
ହୁଁ, ମୋର ରବିବାରଟି ଶୁଖୁଆ।
ମୁଁ ଖାଇବି।
ଆଇଁଷିଆ ଲୋକ ଆମେ କ'ଣ କରିବୁ? ଆମ ଆଇଁଷିଆ। ହୁଁ, ଆମର ଆଇଁଷ ଦରକାର ଟିକେ।
ଆଜି ଛୁଟି ବାର, ମୁଁ କିନ୍ତୁ ଖାଇନି। ଭଲ ଲାଗିବ ଏ ଖରା ଗରମରେ ଏ ତରକାରୀ।
ବଢ଼ିଆ ଶୁଖୁଆ ଆଣିଥିଲି ବାଛିକି।
କି ଶୁଖୁଆ ଇଏ? ମୁଁ କହୁଛି କି ଶୁଖୁଆ।
କି ଶୁଖୁଆ?
ତମେ କୁହ, ତାପରେ ମୁଁ କହିବି। ଆମ ଆଡ଼େ କ'ଣ କହନ୍ତି, ତମ ଆଡ଼େ କ'ଣ କହନ୍ତି?
ମୁଁ କହିଲି ତାକୁ ଚଟଣି ଶୁଖୁଆ ଦିଅ, ଚଟଣି ଯୋଉଟା।
ଚଟଣି ଶୁଖୁଆ ନୁହଁ, ଶୁଖୁଆର ନାଁ କହୁନ। ଚଟଣି ଶୁଖୁଆ।
କ'ଣଟା ମୁଁ ଜାଣିନି ନାଁଟା।
ଇଏ ହଉଛି ଆମ ଆଡ଼େ କହନ୍ତି ରାବଲ।
ରାବଲ।
ରାବଲ ଶୁଖୁଆ। ଇଏ ବ୍ୟସ୍ତ ହୁଅନା, ହେଇଗଲା।
ତମେ ବା ମୋ ସାଙ୍ଗରେ କହୁଥିଲ।
ଯେତେ ଖାଇଲେ ବି ମା ସାଙ୍ଗରେ ନ ଖାଇଲେ ପେଟ ପୁରିବନି। ଦି ଚାରି ଗୁଣ୍ଡା ନ ଖାଇଲେ ମନ ଖୁସି ହବନି, ପେଟ ପୁରିଥିବ।
ବାପା ସାଙ୍ଗରେ ଖାଇଲେ ପେଟ ପୁରିବନି?
ହଁ, ବାପା ସାଙ୍ଗରେ ପେଟ ପୁରିବନି, ମା ସାଙ୍ଗରେ।
6ଟା ବେଳେ ଆରମ୍ଭ ହବ, 9ଟା ବେଳେ ସରିବ।
ହୁଁ, ପାଠ ପଢା।
ମାମା, ଛୁଟି ଦେଇଦିଅ।
ସତରେ ଖାଇକି ଶୋଇବ, ତାପରେ ରାତିରେ ତମର ଡ୍ରାମା କରିବ, ହେଲା? ତମେ କ'ଣ ହବ?
ମୁଁ ଆମେ
ରାବଣ। ହାଁ, ତ ରାବଣ ଚେହେରା ପାଇଛୁ ତ, ଲଜ୍ଜା।
ନା, ରାବଣ ଆମେ ଡିଜେ ଗାଡ଼ି ଧରିବୁ।
ଡିଜେ ଗାଡ଼ି ଧରିବ? ଡିଜେ ଗାଡ଼ି ବି ଆସୁଛି।
ଆମେ ତିଆରି କରୁଛୁ।
ମୋ ପୁଅର ଗୋଟେ ଇଞ୍ଜିନିୟର ହେଇଗଲାଣି ମୋ ପୁଅ, ଆଉ ସବୁ ତିଆରି କରିପାରୁଛି ଆଉ କ'ଣ ନାଇଁ।
କଣ ଯୋଉ ସବୁଦିନ ଆସିଥିଲା ମାଇକ୍, ଗାଁର ମାଇକ୍, ଆଉ ଗୋଟେ ଏମିତି ଚକାରେ ଖାଲି ପେଲୁଥିଲେ, ସେ ଚାଲିଥିଲା। ସେମିତିଆର ମାଇକ୍, ଆମେ ସେମିତିଆର ମାଇକ୍ ଅଛି।
ହଉ, ଚାଲ ଚାଲ ଚାଲ, ଖାଇବା ସଇଲା, ଶୋଇବ ଚାଲ। ମୁଁ ଏଗୁଡ଼ା ଧୋଇ ମାଜି ପକାଏ, ଶୋଇବ ହେଲା ଚୁପଚାପରେ।